ବାତ୍ୟା ଦାନାର ସଠିକ ମୁକାବିଲା ପାଇଁ ସଜାଗ ଏବଂ ପ୍ରସ୍ତୁତ ଅଛି ଓଡ଼ିଶା। ଆମେ ଯଦି କହିବା, ଯେଉଁ ଦାନା ଆଜି ମଧ୍ୟରାତ୍ରି କିମ୍ବା ପାହାନ୍ତି ପାହାନ୍ତି ସ୍ଥଳଭାଗ ଛୁଇଁବ, ସେଥିପାଇଁ ପୂର୍ବ ପ୍ରସ୍ତୁତ ସରି ଲୋକମାନେ ମଧ୍ୟ ସଚେତନ ଅଛୁ। ଆମେ ଅଛୁ କେନ୍ଦ୍ରାପଡ଼ା ପେଣ୍ଠ ସ୍ଥିତ ଏକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ, ଯେଉଁଠି ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆସି ଆଶ୍ରୟ ନେଇଛନ୍ତି କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ। ଏବଂ ସେମାନେ ନିଶ୍ଚିତ ଭାବରେ ଆଲର୍ଟ ରହିଛନ୍ତି। ସରକାରୀ ସ୍ତରରୁ ଯେଭଳି ସ୍ଥାନାନ୍ତରଣ କରାଯାଇଥିଲା, ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ସରିଛି। କିଭଳି ଭାବରେ ସୁରକ୍ଷିତ ଭାବରେ ଆସିବେ ଏବଂ ରହିବେ, ସେ ନେଇ ସେମାନେ ମଧ୍ୟ ସଜାଗ ଅଛନ୍ତି। ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବାତ୍ୟା ପାଇଁ ଆପଣ ଭୟଭୀତ ଅଛନ୍ତି କି?
ପୁରା ଭୟଭୀତ। ବାତ୍ୟା ଭୟଭୀତ। ଧାନ ଚାଉଳ ସବୁ ଭାସିଗଲାଣି। ଭାରି ଏଠି ଭାରି ଭୟ ଏଇଠି।
ବର୍ଷା କେମିତି କ'ଣ ହେଇଛି ଆପଣଙ୍କ ଏରିଆରେ?
ବର୍ଷା, ପବନ ବର୍ଷା ଜୋର ହେଇଛି। ହଁ, ପୁଣି ହବ ରାତିରେ, ରାତିରେ ହବ।
କେବେଠୁ ଆପଣ ସ୍ଥାନାନ୍ତର ହେଇକି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି?
ଏଠି କ'ଣ ହେଲା?
ଏଇଠି କେତେ ଦିନ ହେଲା ଆଶ୍ରୟ ନେଲେଣି?
ଏଠି 2 ଦିନ ହେଲା ନେଲୁଣି। ହଁ।
ଘର ଛାଡି ଏଠି ଆସି ରହିଛନ୍ତି। କିଏ ସବୁ ପରିବାର ସବୁ ଆସିଛନ୍ତି?
ହଁ, ପରିବାର ସମସ୍ତେ ଆସିଛନ୍ତି।
କିଭଳି ଭାବରେ ଡର ଲାଗୁଛି? କାରଣ ଆପଣ ବହୁତ
ପ୍ରାଣର ଭୟ। ଆମ ମଞ୍ଜ ବି ଥରୁଛି ଇଏ ଭୟରେ। ଆଉ ରାସ୍ତା ଜମାରୁ 50 ଫୁଟ ବାଟ ଛଡ଼େଇକି ସମୁଦ୍ର ଅଛି, କରିମୁ କ'ଣ?
ସମୁଦ୍ରଠୁ ଆପଣଙ୍କ ଘର କେତେ ବାଟ?
100 ଫୁଟ ବାଟ ହବ। ହଁ, 100 ମିଟର।
ଆଗରୁ ଭୟଙ୍କର ପରିସ୍ଥିତି ଦେଖିଛନ୍ତି ସମୁଦ୍ର?
ଆଗରୁ ଆମେ 10 ବର୍ଷ 15 ବର୍ଷ ଆଗରୁ ଦେଖି ଯାଉଛୁ। ହଁ, ଆଜି ନୂଆ ଦେଖିବା କଥା ନୁହେଁ। ଆମର ପ୍ରାଣର ଭୟ, କେମିତି ଆଜି ରାତିଟା ଯିବ।
ନିଶ୍ଚିତ ଭାବରେ ଇଏ ହେଉଛି, ଦେଖୁଥିଲେ ଆପଣ, ପ୍ରତିକ୍ରିୟା ଶୁଣୁଥିଲେ ମଧ୍ୟ। ଆମ ସହିତ ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ବାତ୍ୟା ଆସି ପହଞ୍ଚିବ, ବାତ୍ୟା ଆସି ପହଞ୍ଚିବ ଏବଂ କିଭଳି ଭାବରେ ଯଦି ଆମେ କହିବା, ପ୍ରସ୍ତୁତ କିଭଳି ଭାବରେ ଅଛନ୍ତି ଆପଣ? ବାତ୍ୟାକୁ ନେଇ ଭୟଭୀତ ଅଛନ୍ତି?
ପୁରା ଭୟଭୀତ ଆମେ ଅଛୁ। ହଁ।
ଏଇଠି କିଭଳି ଭାବରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଆପଣ ଆଶ୍ରୟ ନେଲେ? କିଭଳି ଭାବରେ ସରକାର ଆପଣଙ୍କୁ ସ୍ଥାନାନ୍ତର କଲେ?
ଆମେ ଶୁଣ, ମୁଁ ଦେଖିଛି 71, ଆଉ ତାପରେ 82, ତାପରେ ହୁଡ଼ୁ ହୁଡ଼ୁ, ଆଉ ଏମିତି ଆଉ କମ୍ପନ, ଅମ୍ପନ, ଏମିତି କେତେଟା ବାତ୍ୟା ଗଲାଣି। କିନ୍ତୁ ବହୁ କଷ୍ଟରେ ଆମେ ଏଠି ଜୀବନଯାପନ କରୁଛୁ ଏଠି ବହୁ କଷ୍ଟରେ।
ଏଇଠି ବାତ୍ୟା ଆଶ୍ରୟସ୍ଥଳୀରେ କେବେଠୁ ଆଶ୍ରୟ ନେଲେଣି ଏବଂ କେମିତି ଆସିଲେ ସରକାର?
ଏବେ ହେଲା 4-5 ବର୍ଷ ହେଲା ଏଠି ଆଉ। ହଁ।
ଆଜି ଆସୁଛନ୍ତି ଏଇଠି ଆଶ୍ରୟ ନେବା ପାଇଁ?
ନା, ଆମେ 2-3 ଦିନ ହେଲା ଆସୁଛୁ।
କେମିତି କ'ଣ ଖାଇବା ପିଇବା ବ୍ୟବସ୍ଥା?
ସେମିତି ଦଉଛନ୍ତି, ଆମେ ଖାଉଛୁ ଆଉ କଣ, ଯାହା ମିଳୁଛି ଆମେ ଖାଉଛୁ ଆଉ।
କିଏ ଦଉଛି ଖାଇବା ପାଇଁ?
ଆଉ ଗଭର୍ଣ୍ଣମେଣ୍ଟ ଦଉଛି ଆଉ ଆମକୁ, ହଁ, ସରକାର ଦଉଛି।
ଠିକ ସମୟରେ ଖାଇବା ପିଇବା ଆପଣଙ୍କ ପାଖରେ?
ଦଉଛନ୍ତି ସେମିତି, କେତେବେଳେ ଦଉଛନ୍ତି, କେତେବେଳେ ସେମିତି ଦଉନାହାନ୍ତି, ଏମିତି ହେଉଛି ଆଉ କ'ଣ।
ଘର ଦ୍ୱାର ଛାଡିକି ଆସିଛନ୍ତି, ଏଇଠି ରହିଛନ୍ତି, ଘର ଚିନ୍ତା ଅଛି କି ନାହିଁ?
ନା, ଘର ଚିନ୍ତା କ'ଣ? ଘର ଠିକ କ'ଣ ଆମର କାମ କ'ଣ ଅଛି? ଘରଟିରେ କିଛି କାମ ନାହିଁ। ଆମେ ତ ଆଉ ଯୁଆଡ଼େ ହେଲେ ମରିବୁ। ଆମେ ତ ଜୀବନ ଧରୁ, ତାପରେ ଯାହା ହବ ହବ।
ଆଶ୍ରୟ ନେଇଛନ୍ତି ଆଶ୍ରୟସ୍ଥଳୀରେ, କିଭଳି ଭାବରେ ଭଲ ହେବ? ବାତ୍ୟା ସରିଲେ ପୁଣି ଘରକୁ ଫେରିବେ?
ନା, ଭଲ ଆମେ ଅଛି। ଠିକ୍ ଟାଇମ୍ରେ ଆମେ ଦଉଛନ୍ତି ଖାଇବା ପାଇଁ, ଭଲ ମନ୍ଦ କରୁଛନ୍ତି। ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଘର ଦ୍ୱାରା ଛାଡ଼ି କିଭଳି ଭାବରେ ଏଠି ରହୁଛନ୍ତି। ଆମ ସହିତ ମାଉସୀ ଅଛନ୍ତି। ପିଲା ଛୁଆଙ୍କୁ ସମସ୍ତଙ୍କୁ ଧରିକି ଆପଣ ଏଠି ଆଶ୍ରୟ ନେଇଛନ୍ତି, ମନରେ କୋଉଠି ନା କୋଉଠି ଭୟ ଅଛି କି ନାହିଁ ଆପଣ?
ଆଉ ଭୟ ହେଲେ ଆଉ କ'ଣ କରିମୁ? ସେମିତି ମାଡ଼ି ଯାକି ହେଇ ରହୁଛୁ, ଆଉ କ'ଣ କରିମୁ? ଆମେ ତ ପିଲା ଛୁଆ ନାହିଁ, ଘର ଦ୍ୱାର ନାହିଁ, ଆଉ ସହଜେ ଆଜବେଷ୍ଟ ଘର, ଆଉ ତାପରେ ରାସ୍ତା ଫାସ୍ତା ତ କିଛି ନାହିଁ। ଆଉ କେଉଁ ଜାଗା ପତ୍ର ଦେଉଛନ୍ତି ଆମେ ଉଠିଯିମୁ, ଆଉ ସେ ପାଇଁ ତ କିଛି ନାହିଁ। ଆଉ ଖାଲି ଏଇଆ କଲେ ଆମେ କ'ଣ କରିମୁ ଆଉ?
ଆପଣଙ୍କ କୋଠା ଘର ଦିଆଯାଇନି?
କୋଠା ଘର ନା, ଆସିନି ନା।
ଯେତେବେଳେ ଶୁଣିଲେ ବାତ୍ୟା ହବ, ଆପଣଙ୍କ ମନରେ ଛନକା ଥିବ ନା ନାହିଁ?
ଆଉ ହବ ନା, ଆଉ ଭୟ ଲାଗୁଛି ଭାରି, ଆଉ କ'ଣ।
ଆଗରୁ ଯେଉଁ ବାତ୍ୟା ସବୁ ଆସିଛି ଆପଣ ତାକୁ ଦେଖିଥିବେ, ଏ ମଧ୍ୟ ବାତ୍ୟା କେମିତି ଭାବରେ ଆପଣ ଦେଖୁଛନ୍ତି? ସେଇ ବାତ୍ୟାରେ ବହୁତ ଡରିଥିବେ, ଏ ବାତ୍ୟା ଆସିବ, ମନରେ କେତେ ଭୟ ଅଛି?
ଆଉ ଭୟ ନାହିଁ, ଆଉ ଭୟ ଆମକୁ ଭାରି ଜୋର ବା। ଆମେ କ'ଣ କରିମୁ? ଆଉ ପିଲା ଛୁଆ ଘିନିକି ଏଇଠି ଆଇଛୁ, ଏଠିକି ନାତୁଣୀଟି ଜନ୍ମ ହେଇଛି, ଏଇ ସେଇଠି ପକେଇଛୁ। ହଁ।
ମାଉସୀ, ଯଦି ଆମେ ଦେଖିବା ବାତ୍ୟା ଆସିଲାଣି, ଆପଣ ଘରେ ମଧ୍ୟ ଗୋରୁ ଗାଈ ଛେଳି ସବୁ ଆପଣଙ୍କର ଥିବ, ସେମାନଙ୍କ ଦାୟିତ୍ୱ କେମିତି କ'ଣ ନେଇଛନ୍ତି?
ଆଉ ଫିଟେଇ ଦେଇଛୁ, ଆଉ ଫିଟେଇ ଦେବୁ ନା ଆଉ କ'ଣ କରିବୁ? ଆମର ତ ରାସ୍ତା ଭାଙ୍ଗିଗଲାଣି, ରାସ୍ତା ବ୍ୟବସ୍ଥା ତ ହଉନି। ଆମର ତ ଘର ଦ୍ୱାର ନାହିଁ, ଆମ ଘର ଦ୍ୱାର ତ ଭାଙ୍ଗି ଯାଇଛି, ଆମେ ଫେର ରହିବୁ କେଉଁଠି?
ଏ ସମସ୍ୟା କେବେଠାରୁ?
କେବେଠାରୁ ଆମ ଘର ଭାଙ୍ଗିଲାଣି ଆସି 2 ବର୍ଷ ହେଲାଣି, ଇଏ ଘର ଭାଙ୍ଗିଲାଣି। ଆମର କୋଠା ଘର ନାହିଁ, ମାଟି ଘର।
ଘର ଦେଇନାହାନ୍ତି?
ଆମକୁ ଘର ଦେଇନାହାନ୍ତି, ଘର ଦେଇନାହାନ୍ତି। ଖାଲି ମିଡ଼ିଆ ଆସିବ, ଏମିତି ଆମ କତିରୁ ନେବେ, କଥା ନେବେ, ଟିଭିରେ ଦେଖେଇଦେବେ। ଆମ ଘର ଉଠେଇକି ଆଉ ନେବେ ନା। ଘର ଆମକୁ ମିଳୁନି କ'ଣ ପାଇଁ?
ସମୁଦ୍ର କୂଳ ଏରିଆ, ବର୍ଷକୁ ବର୍ଷ ବାତ୍ୟା ଆସୁଛି, ଏମିତି ଆପଣ ହଇରାଣ
ହଁ, ହଇରାଣ ହଉଛୁ। ପିଲା ଛୁଆ ଧରିକି ଏଇ ଉଷ୍ଣମାକୁ ଆଉଛୁ, ଆଉ ବହୁତ ଅସୁବିଧା ଆମର।
ଏଇଠି କେମିତି ସ୍ଥାନାନ୍ତର ହେଲେ, କିଭଳି ଭାବରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଲେ?
ଆମେ ଆଇଲୁ ପଳେଇ, ଆଉ କ'ଣ କରିବୁ? ସରକାର ଛାଡ଼ିଲେ, ସରକାର ଛାଡ଼ିଲେ, ସରକାର ଆମକୁ ଘର ଦଉନାହାନ୍ତି।
ବାତ୍ୟା ଆସିଲେ ଆପଣ ଏଇଠି ଆସିବେ, ପୁଣି ଯୋଉ ଅବସ୍ଥାକୁ ସେଇ ଅବସ୍ଥା।
ଯୋଉ ଅବସ୍ଥାକୁ ସେଇ ଅବସ୍ଥା। ବାତ୍ୟା ଆସିବ ଏଠିକି ଆସିବ, ବାତ୍ୟା ଛାଡ଼ିଲେ ଆମେ ଘରକୁ ଯିବୁ। ଆମେ ସେ ଭଙ୍ଗା ଘରେ ପଡ଼ିକି ରହିବୁ। ହଁ।
ଘର ଚିନ୍ତା ଅଛି କି ନାହିଁ ଆପଣ?
ଚିନ୍ତା ଅଛି, ଘର ଚିନ୍ତା ନାହିଁ। ଆମେ ଘର ଦ୍ୱାର କରୁଛୁ, ଆମେ ରହିବୁ କୋଉଠି? ଘର ଭାଙ୍ଗିଗଲାଣି, ଭଙ୍ଗା ଘରେ ରହିବୁ ନା ଆଉ କୋଉଠି ରହିବୁ? ଆଉ ଘର ଚିନ୍ତା ନାହିଁ ଆମର। ଆଡ଼େ ରାସ୍ତା ଭାଙ୍ଗିଗଲାଣି, ରାସ୍ତାରେ ପଥର ପଡୁନି। ହଁ, ଦେଖି ଆସିବ ଯାଅ। ଆଉ କ'ଣ କରିବୁ ସେମିତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଆମେ ଅନ୍ୟ ଚିତ୍ର ମଧ୍ୟ ଦେଖିବୁ। ଇଏ ଗୋଟିଏ ଘର ଥିଲା ଏବଂ ଅନ୍ୟ ଘର ଯଦି କଥା କହିବୁ, ସମସ୍ତେ ଆପଣ କିଭଳି ଭାବରେ ଦେଖୁଥିବେ, ପିଲା ଛୁଆ ସମସ୍ତେ ଅଛନ୍ତି। ଏବଂ ମଉସା, ବାତ୍ୟା ପାଇଁ ଭୟଭୀତ ଅଛନ୍ତି?
ନା, ମରିବାକୁ ଡର ନାହିଁ। ଭୟଭୀତ କ'ଣ ପାଇଁ?
ମରିବା କଥା ପଡ଼ିନି, ଧନ ଜୀବନ
କିଛି ଭୟ ନାହିଁ। ମରିଗଲେ ସାରା କାମ, ଆଉ କ'ଣ ଧନ ଜୀବନ ଟିକେ କାମ।
ଘର କୋଉଠି ଆପଣଙ୍କର? ସମୁଦ୍ର କୂଳଠୁ କେତେ ବାଟ?
ଏଇଠି ପାଖରେ, ଆଉ ପାଖକୁ ଲାଗିଛି ଆଗକୁ। ହଁ।
ଆପଣ ଅନେକ ବାତ୍ୟା ଦେଖିଥିବେ, ଏ ବାତ୍ୟା ମଧ୍ୟ ଆସୁଛି। କୋଉଠି ନା କୋଉଠି ଲାଗୁଛି କି ସେ ବାତ୍ୟା ଭଳି ଏ ବାତ୍ୟା ମଧ୍ୟ
ଏଇଟା ବାତ୍ୟା ଥିଲା 71 ମସିହା ବାତ୍ୟା ଦେଖିଛୁ, 99 ବାତ୍ୟା ଦେଖିଛୁ, ସବୁ ବାତ୍ୟା ଦେଖିଛୁ। ଇଏ 99 ବାତ୍ୟା ଭଳିଆ ଆଉଛି, କୋଉଠି କ'ଣ କରିବ କେହି କହିପାରିବେ ନା। ହଁ।
ପିଲା ଛୁଆ ଧରି ସବୁ ଏଇଠିକି ପଳେଇ ଆସୁଛନ୍ତି?
ଏଇଠି ପଳେଇ ଆସୁଛି, ହଁ।
ଇଏ ହେଉଛି ସେଇ ବାତ୍ୟା ଆଶ୍ରୟସ୍ଥଳୀ ଯୋଉଠି ସମସ୍ତେ ଆସିଛନ୍ତି ଏବଂ ରୁମ୍ ମଧ୍ୟ ପୁରାପୁରି ଭାବରେ ଫୁଲ୍ ହେଇଯାଇଛି ଆମେ ଯଦି କହିବା, କାରଣ ପର୍ଯ୍ୟାପ୍ତ ନାହିଁ। ଯେହେତୁ ସେମାନେ ଆଶ୍ରୟ ନେଇଛନ୍ତି, ସମସ୍ତେ ଟିକେ ସମସ୍ତେ ଭଲରେ କେମିତି ରହିବେ ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ଏବଂ ଯଦି କହିବା ସମସ୍ତେ ଛୁଆ ପିଲା, ବୃଦ୍ଧ ବୃଦ୍ଧା ସମସ୍ତେ ଆସିଛନ୍ତି ଏଇଠିକି। କୁନି କୁନି ପିଲାମାନଙ୍କୁ ନେଇକି ଆଶ୍ରୟ ନେବା ପାଇଁ ପଳେଇ ଆସିଛନ୍ତି।
ଆଜ୍ଞା।
ଆପଣଙ୍କ ଘର କେତେ ବାଟ?